ମନ୍ଦିରକୁ ଏଣ୍ଟ୍ରି କରୁଥିଲେ ସାବଧାନ। ଏହିସବୁ ଜିନିଷ ନେଇ ଯାଉଥିଲେ ସିଧା ଯିବେ ଜେଲ। ଭିଆଇପି ମାନଙ୍କୁ ବି ମାନିବାକୁ ପଡ଼ିବ ଏହିସବୁ ନିୟମ, କାରଣ ଅଧିକ ସୁରକ୍ଷାରେ ରହିଛି ରାମ ମନ୍ଦିର। ହଁ ଦର୍ଶକ ବନ୍ଧୁ, ଆଖିରେ ନାଚୁଛି ଏବେ ଅଯୋଧ୍ୟା। ପାଖେଇ ଆସୁଛି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମୟ। ଉତ୍ସବରେ ଯୋଗ ଦେବାକୁ ଜାନୁଆରୀ 22ରେ ଅଯୋଧ୍ୟାରେ ଲାଗିବ ଭିଆଇପିଙ୍କ ଭିଡ଼। ସେଥିପାଇଁ ପୁରା ଅଯୋଧ୍ୟାକୁ 10,000 କ୍ୟାମେରା ଏବଂ ଡ୍ରୋନ୍ ଜଗି ରହିଛନ୍ତି। ସେପଟେ ମନ୍ଦିର ସୁରକ୍ଷା ଉପରେ ବି ରହିଛି କଡ଼ା ନଜର। ଏଥିପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କରାଯାଇଛି କିଛି ନିୟମ। ଆଉ ଏହି ନିୟମକୁ ଭାଙ୍ଗି ପାରିବେନି ଭିଆଇପି, ସେମାନଙ୍କୁ ବି ମାନିବାକୁ ପଡ଼ିବ। ଯଦି ଏହି ନିୟମ କେହି ନ ମାନନ୍ତି, ତେବେ ଆପଣଙ୍କୁ ଜେଲ ଦଣ୍ଡ ମିଳିବ, ନଚେତ୍ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ନିୟମ। ପ୍ରାଣ ପ୍ରତିଷ୍ଠା ଦିନ ମନ୍ଦିରରେ ପ୍ରବେଶ ସମୟରେ କୌଣସି ବି ବ୍ୟକ୍ତି ସାଙ୍ଗରେ ମୋବାଇଲ ଫୋନ୍ କିମ୍ବା ପର୍ସ ନେଇପାରିବେନି। ଏମିତିକି ସେମାନେ ସାଙ୍ଗରେ ଇୟରଫୋନ୍ କିମ୍ବା ରିମୋଟ ବାଲା ଚାବି ନେଇ ମନ୍ଦିରକୁ ପ୍ରବେଶ କରିପାରିବେନି। ଆଉ ଏହି ନିୟମ ସମସ୍ତଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଏହି ବିଶାଳ ସମାରୋହରେ 6000ରୁ ଅଧିକ ନିମନ୍ତ୍ରଣ ପତ୍ର ପଠାଯାଇଛି, ଆଉ 7000ରୁ ଅଧିକ ଅତିଥି ଆସିବାକୁ ଥିବା ଅନୁମାନ କରାଯାଉଛି। ଦେଶର ବିଭିନ୍ନ ସ୍ଥାନର ସାଧୁସନ୍ଥ ନିଜ ଶିଷ୍ୟମାନଙ୍କ ସହିତ ରାମ ମନ୍ଦିରର ଉଦ୍ଘାଟନ ପାଇଁ ଆସିବାକୁ ଅନୁମତି ଦିଆଯାଇଛି, କିନ୍ତୁ ସମସ୍ତଙ୍କୁ ମୁଖ୍ୟ ପରିସରର ବାହାରେ ରହିବାକୁ ପଡ଼ିବ। ତେବେ ମନ୍ଦିର ପରିସରକୁ ସନ୍ଥମାନେ ନିଜର ଆଶାବାଡ଼ି ନେଇପାରିବେନି। ଏମିତିକି ସେମାନଙ୍କ ଛତା, ଠାକୁରଜୀ, ସିଂହାସନ କିମ୍ବା ପାଦୁକା ନେବାକୁ ବି ଅନୁମତି ଦିଆଯାଇ ନାହିଁ। ଯାହା ତଥ୍ୟ ମିଳିଛି, ଯେଉଁମାନଙ୍କୁ ରାମ ମନ୍ଦିର ପକ୍ଷରୁ ନିମନ୍ତ୍ରଣ ଦିଆଯାଇଛି, ସେମାନେ ହିଁ କେବଳ ମନ୍ଦିର ପରିସରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ତେବେ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତି ଭାରତୀୟ ପୋଷାକ ପିନ୍ଧିପାରିବେ। ତେବେ trust board official dress code ଘୋଷଣା କରିନି, କିନ୍ତୁ ପୁରୁଷମାନେ ଧୋତି, ଗାମୁଛା, କୁର୍ତ୍ତା, ପାଇଜାମା ଏବଂ ମହିଳାମାନେ ଶାଢ଼ୀ, ସାଲୱାର ସୁଟ୍ରେ ରାମ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇପାରିବେ। ତେବେ 22 ଜାନୁଆରୀରେ ଅଯୋଧ୍ୟାରେ ଏକ ବିରାଟ ସମାଗମ ହେବ ଆଉ ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ହେବ। ତେଣୁ ଲୋକଙ୍କୁ କୁହାଯାଇଛି ଯେ ଯେଉଁମାନେ ନିମନ୍ତ୍ରଣ ପତ୍ର ପାଇଛନ୍ତି, ସେମାନେ କେବଳ ଅଯୋଧ୍ୟା ଆସିବା ଉଚିତ। Bureau report, Odisha Bhaskar.